ସତ କହିଦେଲି ଟିକେ କେମିତି?
I love you, Daddy. I love you, Mommy.
ଦେଖନ୍ତୁ, ମୋ ଝିଅ ମୋତେ "I love you, mummy, I love you, daddy" କହିଦେଲା। ମାନେ ମୁଁ ଖୁସି ହେଇ ମୋ ଝିଅକୁ ଦି ଚାରିଟା ଗେଲ କରି ପକେଇଲି, କିନ୍ତୁ ଡାଡିଙ୍କର ନୋ ରିଆକ୍ସନ୍। ଡାଡି, ନିଜ ଝିଅ ପାଇଁ ଟିକେ ରିଆକ୍ସନ୍ ଦିଅ। ଡାଡି, ଟିକେ କ'ଣ କର, ନିଜ ଝିଅ ଗେଲ କରୁଛି ବା। କିଛି ଟିକେ କର ମୋ ଝିଅକୁ। ଡାଡି, କରିଦେଲୁ ଡାଡି କି? ଡାଡି, ଟିକେ ମୋ ଝିଅକୁ କରିଦେଲୁ ଗୋଟେ ଗେଲ। ଇସ୍ ଇସ୍।
Oh, no.
ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 4ଟା ପାଖାପାଖି। ଆଉ ଦେଖନ୍ତୁ, ଏଇଠି ସବୁ ପୁରା କପଡ଼ା କାଲିର ଯାହା ସବୁ ଶୁଖା ହେଇଥିଲା, ଡ୍ରେସ୍ ଫ୍ରେସ୍ ସବୁ ଗଦା ହେଇଛି। ଆକୁ ମୋତେ ଭଙ୍ଗା ଭଙ୍ଗି କରି ରଖିବାକୁ ପଡ଼ିବ। ଆଉ ମୁଁ ଏବେ ଜଷ୍ଟ ଗାଧେଇକି ଆସୁଛି। ଭାବିଲି ମୁଁ ଗାଧେଇବିନି, ଗାଧେଇବିନି, ଗାଧେଇବିନି ହେଇ ହେଇକି 4ଟା ବେଳେ ମୋର ଗାଧୁଆ ପାଧୁଆ ସରିଲା। ଆଉ ମୁଁ ଏବେ ଗାଧେଇ ପାଧେଇ ଆସିକିରି କାମ ସବୁ କରୁଛି ଆଉ କ'ଣ। ଆଉ ମୋ ଝିଅକୁ ଦେଖନ୍ତୁ, ଏଇଠି ବସି ଡାନ୍ସ ମାରୁଛି। ମୋ ଝିଅ ଆଜି ଗାଧେଇନି, ନର୍ତ୍ତକୀ ଭଳିଆ ଡାନ୍ସ ମାରୁଛି, ନର୍ତ୍ତକୀ। ଇଏ ପୁରା ମାନେ ସ୍ୱର୍ଗରୁ ଯୋଉ ଅପ୍ସରା ମାନେ ଯେମିତି ଡାନ୍ସ କରନ୍ତିନି, ଏମିତି ଗୋଡ଼କୁ କରି ଟାନ୍ ଟା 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 ଟାନ୍ ନାନ୍ ନାନ୍, ମାନେ ସେଇଭଳିଆ ଡାନ୍ସ ଚଲେଇଛି ମୋ ଝିଅ। କି ଦାନ୍ତ, କି ହଛ, କି ଦାନ୍ତ!
କିସ୍ କଲା।
କିସ୍ କରିବି ଦେଖି। କି ଡାନ୍ସ, ପୁରା ନର୍ତ୍ତକୀ ଡାନ୍ସ। ଯୋଉମାନଙ୍କର ବାହାଘର ଫାହାଘର ହଉଛି ସବୁ, ସେଇଥିରେ ଯଦି ନର୍ତ୍ତକୀ ମାନଙ୍କୁ ଡ୍ୟାନ୍ସ କରିବାର ଥିବ, ତାହେଲେ ମୋ ଝିଅକୁ ଡାକିଦେବେ, ସେ ଡ୍ୟାନ୍ସ କରିବ। ଯାହି ଦି ପଇସା ଆପଣଙ୍କ ହିସାବରେ ଯାହି ଦି ପଇସା ଦେବେ ଆଉ ନା କ'ଣ ନା ଯାଇ ଦି ପଇସା ଗାଣ୍ଡୁଲି ମୋ ଚୁନି ମୁନିଟାକୁ ଦେବେ। ମୋ ଚୁନି ମୁନିର ସ୍କୁଲରେ ନାଁ ଲେଖା ହବ। Hey friends, welcome back to the channel. ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ଆଜି ମଣ୍ଡେ, ଆଉ ଆପଣମାନେ ଜାଣିଥିବେ ଗୋଟେ 2 ଦିନ ହେଲାଣି ମୋର କିଛି ବ୍ଲଗ୍ ଆସୁନଥିଲା, ମାନେ ମୋର ସର୍ଟ ଭିଡ଼ିଓ ସବୁ ଆସୁଥିଲା। ହୁଏତ ଆପଣମାନେ ଦେଖି ସାରିଥିବେ ସେସବୁ ସର୍ଟ ଭିଡ଼ିଓ। ଆଉ ଝିଅକୁ ମୁଁ ଦେଖେଇ ଦେଉଛି କ'ଣ କରୁଛି। ଧନ, କ'ଣ କହୁଛ ତମେ ସେଇଠି?
ସେଇଠି ପୋମୋଗ୍ରାନେଟ୍ ଖାଉଛି।
ଓ ଆଚ୍ଛା, ମୋ ଝିଅ ଏଇଠି ବସି ପୋମୋଗ୍ରାନେଟ୍ ଖାଉଛି। କେମିତି ଲାଗୁଛି ଧନୁ? ଆଁ, ସତ ଛୁଆତେଲେ ଧୁନି। ଓ ବୋଉଲୋ, ସିଏ ହଉଛି ମମିର ଝିଅ। ମାନେ ଡାଡିକି ଦେଖିଲା ବେଳୁ ତାର ପୁରା ଦୂର ଦୂର ମାର ମାର କରୁଛି। ମମି ସହିତ ତାର ବଣ୍ଡିଙ୍ଗ ବହୁତ ଭଲ। ଆଉ ଆପଣମାନେ ବିଶ୍ୱାସ କରିବେନି, ଯେଉଁ 2-3 ଦିନ ହେଲାଣି ମୋର ବ୍ଲଗ୍ ସବୁ ଆସୁନଥିଲା, ତାର କାରଣ କିଏ? ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏ ଦେଖ, ଡାଡି ଦେଖନ୍ତୁ, ଡାଡିଙ୍କ ପାଇଁ ମୋ ଭିଡ଼ିଓ। ଆଉ ଡାଡି ଗୋଟିଏ କାମରେ ଏକ୍ସପର୍ଟ ଆମର। ଦେଖନ୍ତୁ, କଦଳୀ ଟଙ୍ଗା ଟଙ୍ଗି କାମ କରିବାରେ ଡାଡି ଆମର ହେଉଛନ୍ତି ପୁରା ଏକ୍ସପର୍ଟ ବାଲା। କଦଳୀ ଆମର ରେଡ୍ କଲର୍ର କଦଳୀ ଆସିଛି, ସେଇଟା ଟଙ୍ଗା ହେଇକି ଥୁଆ ହେଇଛି। ଦେଖନ୍ତୁ, ଟ୍ରଲି ବ୍ୟାଗରୁ ଗୋଟେ ଡୋର ଟଙ୍ଗା ହେଇଛି, ଏଇଭଳିଆ ହିସାବରେ କଦଳୀ ଟଙ୍ଗା ହେଇଛି। ଆଉ ଡାଡିଙ୍କ ପାଇଁ ମୋର ବ୍ଲଗ୍ ଆସିପାରୁନି। ତାର କାରଣଟା ହେଉଛି ମୁଁ ଗୋଟେ ମାଇଣ୍ଡ ସେଟ୍ କରିକି ରଖିଥିବି, ମାନେ ଏଇଭଳିଆ ଜିନିଷ ଆସିବ ଆଜି, ଏଇ ବ୍ଲଗ୍ଟା ଆସିବ ଆଜି, ଏଇ ବ୍ଲଗ୍ଟା ଆସିବ। ଡାଡି ପୁରା ମାନେ ଏମିତି ତାକୁ ଭଣ୍ଡୁର କରିଦେବେ, ମୋର ଗଲା, ମୋର ମୁଡ୍ ଖରାପ ହେଇଯିବ। ଆଉ ମୁଁ କହିଲି ଛାଡ଼, ଆଜି ମାଇଣ୍ଡ ସେଟ୍ କରିଥିବି, ଧର ଆଜି ଗୋଟେ ଝିଅ ପାଇଁ ଭିଡ଼ିଓ ଆସିବ ବୋଲି ମୁଁ ମାଇଣ୍ଡ ସେଟ୍ କରିଥିଲି, ଗୋଟେ ଛୋଟ ଛୁଆଙ୍କ ରେସିପି ଗୋଟେ ଆଣିବି ବୋଲି ମାଇଣ୍ଡ ସେଟ୍ କରିଥିଲି, ହେଇପାରିଲାନି, ସବୁ ଗଡ଼ବଡ଼ ହେଇଗଲା। ତାପରେ ମୁଁ କହିଲି ନାଇଁ, ଠିକ୍ ଅଛି, ଆଉ ସର୍ଟ ଭିଡ଼ିଓ ପକେଇବା। ଆଉ ମାନେ କ'ଣ ଆଉ ଦେବି ବ୍ଲଗ୍ ଫ୍ଲଗ୍ ମୁଁ ଜାଣିପାରୁନି। ଆଉ daddy is only responsible for my vlogging channel, ମାନେ no videos in my vlogging channel. Daddy, କ'ଣ କହିବ କୁହ, କୁହ ଟିକେ।
ମୁଁ କାହିଁ ରେସ୍ପନ୍ସ? ତମେ ଡେଲି ତମ ରେସ୍ପନ୍ସିବିଲିଟି ତମେ କରିବ, ତମେ ଯଦି ନ କରିବ।
ମୁଁ ଆଜି ଭାବିଥିଲି ଯେଉଁ ଛୁଆଙ୍କର ରେସିପି ଗୋଟେ ଭିଡ଼ିଓ ଆଣିବି, ସବୁ ରେସିପି ମୋର ରେଡ଼ି ହେଇକି ଅଛି। ଓଟ୍ସ କରିବାକୁ ଗଲାବେଳୁ ଭାଇ ଡାଡି ତାକୁ କେତେବେଳେ ଚୋରେଇକିରି ଖାଇ ଦେଇଛନ୍ତି, ଓଟ୍ସ ଆଉ ନାହିଁ।
ଦେଖିବ ନା ତମର ଇନଗ୍ରେଡିଏଣ୍ଟସ୍ କ'ଣ କ'ଣ ଦରକାର।
ଛେନା ଗୁଡ଼ ମୁଁ ତାକୁ 3 ଦିନ ହେଲାଣି କହୁଛି ଅର୍ଡ଼ର କର, ଅର୍ଡ଼ର କର, ଅର୍ଡ଼ର କରୁନାହାନ୍ତି।
ଆଉ ଶୋଇପଡ଼ୁଛନ୍ତି।
ତମର ଯାହା ଯାହା ଦରକାର ତମେ ଆଗରୁ ରେଡ଼ି କରି ରଖିଲେ ଭିଡ଼ିଓ କର ନା, ଭିଡ଼ିଓ କଣ ଖାଲି ହେଇଯିବ ନା କଣ?
ଇରେ, ମୁଁ ଡବାରେ ଦେଖିଥିଲି 2-4 ଦିନ ପୂର୍ବରୁ ଥିଲା, ଗଲା ବେଳୁ ଉପରକୁ ଅନେଇଲା ବେଳୁ ଡବା ଖାଲି।
କାଲି ଦେଖିଥିଲ କି?
କାଲି ଦେଖିନି।
ଦେଖିବ ନା ଆଉ।
ଇସ୍, ତମେ ତ ଅର୍ଡର କରିବାକୁ କହୁଛି 3 ଦିନ ହେଲାଣି କି 4 ଦିନ ହେଲାଣି।
ଅର୍ଡର ହବ ଆଉ କଣ ନା ହବନି।
ଇସ୍, ଦେଖନ୍ତୁ, ଡାଡିଙ୍କର ଚିକଣିଆ କଥା ପାଇଁ ତ ମୁଁ ମାନେ ଡିଭୋର୍ସ ଦଉ ଦଉ ଦଉନି। ଆଉ ମାନେ ସେଇ ଚିକଣିଆ କଥା ଯେଉଁ ବେଳେବେଳେ କହିଦେଉଛନ୍ତି, ତା ପୂର୍ବରୁ ଇଚ୍ଛା ହେଉଥିବ ଡିଭୋର୍ସ ଦେବାକୁ। ଚିକଣିଆ କଥା ଶୁଣି ଆଉ ଡିଭୋର୍ସ ଦେବାକୁ ଇଚ୍ଛା ହେଉନି। ଏଇଭଳିଆ ଜିନିଷ ଚାଲିଛି। ଆଉ ଟାଇମ୍ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, 11ଟା ହେଇଯାଇଛି। ଆଉ ମୋର କାମ ପୁରା ଷ୍ଟାର୍ଟ ହେଇଗଲାଣି। ଆଉ ଆମର ରାତିରେ ଆମର ସନ୍ତୁଳା ହେଇଥିଲା। ମାନେ ସେ ସନ୍ତୁଳା ଆମର ଗୋଟେ ୟୁନିକ୍ ବାଲା ସନ୍ତୁଳା, ମାନେ ମୋତେ ଯେଉଁଟା ବଢ଼ିଆ ଲାଗେ, ସେଇଟା ମୁଁ ବାହାଘର ପୂର୍ବରୁ ଜାଣିନଥିଲି, ବାହାଘର ପରେ ଡାଡ଼ିଙ୍କଠୁ ଶିଖିଛି। ତ ସେଇଟା ଡାଡ଼ିଙ୍କର ସ୍ପେଶାଲ ଗୋଟେ ସନ୍ତୁଳା ଅଛି। ଆଉ ସେଇ ସନ୍ତୁଳା ସହିତ ରୁଟି ଆମର ଖିଆ ସରିଯାଇଛି। ଝିଅ ଖାଇଲା ରୁଟି କ୍ଷୀର ସନ୍ତୁଳା, ଆମର ଖାଲି ରୁଟି ସନ୍ତୁଳା ଖାଇଛୁ। ତାପରେ କାମ ତ ମୋର ଚାଲିଛି ବର୍ତ୍ତମାନ। ଆଉ ଡାଡି ବସି ପଡ଼ିଛନ୍ତି ତାଙ୍କ ଲାପଟପ୍ ପାଖରେ। ଆଉ ଥରେ ଦେଖେଇ ଦେଉଛି, ଡାଡି ତାଙ୍କର ଲାପଟପ୍ ପାଖରେ ବସି ପଡ଼ିଛନ୍ତି। ଚାଲି ଦେଖାଯାଉ ଆଜିର ରେସିପି କ'ଣ ହେଉଛି, ମୁଁ ନିଜେ ବି ଜାଣିନି। ଆଜି ଭାବୁଛି ଆଳୁ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଆମର ଆଳୁ ମାନେ ଏଠି ଅଛି ଆମର କେତେ, 1.5 କେଜି ପାଖାପାଖି ଆଳୁ। ତା ସହିତ ଏଇ ଯେଉଁ ନାଲିଆ ଜରିଟା ଦେଖୁଛନ୍ତି, ଆ ଭିତରେ ବି ଆଳୁ। ଆଉ ପରିବା ଥାକ ଭିତରେ କିଛି ଆଳୁ ଥୁଆ ହେଇଛି। ତ ଏମିତି ହେଇ ଆମ ଘର ଆଳୁର ଗୋଦାମ ହେଇଗଲାଣି। ଆଜି ଡାଡି କ'ଣ କରିବି, ଟିକେ ରେସିପି ଟିକେ କହିଦେଲ, ଡାଡ଼ିଙ୍କ ପାଖକୁ ଯାଇ ପଚାରିଦେବା। ଇଏ ବା ଆମ ଘରେ ମାନେ ଟିକେ ବେଶୀ ଇନକମ୍ କରୁଛନ୍ତି, ତ ସେଇଥିପାଇଁ ଡାଡ଼ିଙ୍କ ହିସାବରେ ଆମକୁ ରୋଷେଇ କରିବାକୁ ପଡ଼ିବ। ମୁଁ ଇନକମ୍ କରୁଛି, କିନ୍ତୁ ଡାଡ଼ି ମୋଠୁ ବେଶୀ, ସେଇଥିପାଇଁ ଟିକେ ଡାଡ଼ିଙ୍କୁ ପଚାରିବାକୁ ପଡ଼ୁଛି। ନହେଲେ ମୁଁ ଯଦି ଡାଡ଼ିଙ୍କଠୁ ବେଶୀ ଇନକମ୍ କରିଥାନ୍ତି, ମୁଁ ଯାହା କହିଥାନ୍ତି ସେଇଆ ଘରେ ତିଆରି ହେଇଥାନ୍ତା, ସମସ୍ତେ ଖାଇଥାନ୍ତେ ନା କ'ଣ ଡାଡ଼ି? ଇସ୍, ତମେ ଏବେ ଟିକେ ପାୱାର ଉପରେ ଅଛ ଆଉ ନୁହଁ ଡାଡ଼ି? କ'ଣ ଆଜି ରୋଷେଇ କରିବି କହିଦେଲ ଟିକେ।
କହିଥିଲି ପରା, ରୁଟିକୁ ଭଜା।
ଆଳୁ ଭଜା। ଆଜି ଆଳୁ ଖାଇବାକୁ ମନ ହେଉଛି ନୁହଁ? ଠିକ୍ ଅଛି, ଆଜି ଡାଡ଼ିଙ୍କ ଡିମାଣ୍ଡରେ ହେବ ରୁଟି ଆଳୁ ଭଜା। ପରଟା କରିବାକୁ ଇଚ୍ଛା ହେଉଥିଲା, ଆମର ଦେଶୀ ଘିଅଟା ସରିଯାଇଛି। ଡାଡ଼ି କହିଲେ ତେଲ ବାଲା ପରଟା କ'ଣ କରିବ, ଆଉ ପ୍ଲେନ୍ ରୁଟି କରିଦିଅ। ରୁଟି ଭଜା ହେବ ଆଉ। ଠିକ୍ ଅଛି, ଯାଉଛି ବାକି ସବୁ କାମ କରେ, ଗାଧୁଆ ପାଧୁଆ ସାରେ। ମୋର ଡ୍ରେସ୍ ଆଉ ନାହିଁ ପିନ୍ଧିବାକୁ। ମୁଁ ଆଣିକି ଆସିଛି ମଲ୍ରୁ, ମାନେ ମୋ ପାଇଁ 10-12ଟା ଖଣ୍ଡେ ଟପ୍ସ ଆଣିଛି, କିନ୍ତୁ ସେ ସବୁ ଥୁଆ ହେଇଛି। ଏ ଯେଉଁ କୋରୋନା ପାଇଁ ତାକୁ ରିସେଣ୍ଟଲି ୟୁଜ୍ କରିବାକୁ ଇଚ୍ଛା ହେଉନି। ଆଉ ବାକି ସବୁ ଯାକ ଡ୍ରେସ୍ ଯାକ ସବୁ ସଫା ହେଇକି ବାହାରେ ପଡ଼ିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ, ବର୍ତ୍ତମାନ ପିନ୍ଧିବି କ'ଣ ଟେନସନ୍। ଆଉ ଯେଉଁ ଭିଉଅର୍ସ ମାନେ ମୋ ସାଇଜ୍ର ଅଛନ୍ତି, ଦେଖିନିଅନ୍ତୁ, ମାନେ ମୋ ସାଇଜ୍ର ଯେଉଁମାନେ ଅଛନ୍ତି, ତାଙ୍କର ଯଦି ଏକ୍ସଟ୍ରା ଡ୍ରେସ୍ ଅଛି, ମୋତେ ଟିକେ ଧାରେ ଦେଇଦିଅନ୍ତୁ, ପିନ୍ଧିଦେବି। ତ ଦେଖନ୍ତୁ, ମୋ ପଛଆଡ଼େ ପୁରା ଲମ୍ବା ଲାଇନ୍ ହେଇକି, ଆଉ ଏପଟେ ବି ପୁରା ଏମିତି ସବୁ ପୁରା ଶୁଖା ହେଇଯାଇଛି ଆମର କାଲି। ଆଉ କାଲି ବି ସେଇଥିପାଇଁ ବି ଗୋଟେ ରିଜନ୍, ପୁରା ଏତେ ଟାୟାର୍ଡ଼ ହେଇଗଲୁ ସବୁ, ମାନେ ସଫାସଫି, ଘର କାମ। ସଣ୍ଡେ ତ ଆପଣମାନେ ଜାଣିଥିବେ, ସଣ୍ଡେ ସଟରଡେ ଆମେ ଦୁଇ ଜଣ ବିଜି। ତ ଏମିତି ହେଇକି ଆଉ କିଛି ବ୍ଲଗ୍ ବି ଆସିପାରିଲାନି। ତ ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର, ଆପଣମାନେ ବି ଜାଣିଛନ୍ତି ଆଜି ହେଉଛି ସୋମବାର। କିନ୍ତୁ ଆମ ଘରେ ଚାଲିଛି ଆଜି ସଫାସଫି। କିନ୍ତୁ ପ୍ରାୟ ଲୋକଙ୍କ ଘରେ କ'ଣ ହୁଏ, ସଣ୍ଡେ ଟାଇମ୍ ମାନେ ଛୁଟି ଦିନମାନଙ୍କରେ ତାଙ୍କ ସଫାସଫି ବାକି କାମ ସବୁ କରନ୍ତି। ଆମର ହେଉଛି ପୁରା ଓଲଟା। ଆମର ଯେଉଁଦିନ ମାନେ ଅଫିସ୍ କାମ ଥିବ, ଅଲଗା କିଛି କାମ ଥିବ, ଆମେ ସେଇଦିନ ହିଁ ଘର କାମ ଆମେ ଷ୍ଟାର୍ଟ କରିବୁ। ତ ବର୍ତ୍ତମାନ ଏଇଠି ମୋର ସଫାସଫି ଚାଲିଛି। ମୁଁ ଏଇଠି ଲଗେଇ ଦେଇ ଯାଇଛି ୱାସିଂ ମେସିନ୍ଟାକୁ। ଆଉ ମୋ ଦେହରେ ଆଜିକାଲି ଆଉ ବଳ ରହୁନି କାଚି କାଚି ସଫା କରିବା ପାଇଁ। ଆଉ ସେକେଣ୍ଡ ଜିନିଷଟା ହେଉଛି, ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ଫାଇନାଲି ଆମମାନେ ଆମାଜନରେ ମାନେ ଫ୍ରଡ଼ର ଶିକାର ହେଇଛୁ। ସେଇଟା ମୁଁ ଆପଣମାନଙ୍କୁ କ'ଣ କହିବି। ଆମେ ଅର୍ଡ଼ର କରିଥିଲୁ ଦୁଇଟା ମାସ୍କ। ଗୋଟେ ମୋ ଝିଅ ପାଇଁ ଗୋଟେ ପ୍ୟାକେଟ୍ ଥିଲା, ଆମ ଦୁଇ ଜଣଙ୍କ ପାଇଁ ଗୋଟେ ପ୍ୟାକେଟ୍ ଥିଲା, ମାନେ ଛୋଟ ପିଲାଙ୍କର ଗୋଟେ ଆଉ ଆଡଲ୍ଟର ଗୋଟେ, ଦୁଇ ପ୍ୟାକେଟ୍ ମାସ୍କ ଅର୍ଡ଼ର କରିଥିଲୁ। ଆମର ଯେଉଁ ପ୍ୟାକେଟ୍ଟା ଅର୍ଡ଼ର କରାହେଇଥିଲା ଆଡଲ୍ଟ ମାସ୍କରେ, ସେଇଥିରେ ଦୁଇଟା ମାସ୍କ ଥିଲା। ଆଉ ଝିଅ ପାଇଁ ଯେଉଁଟା ଅର୍ଡ଼ର କରାହେଇଥିଲା, ସେଇଥିରେ ତିନିଟା ମାସ୍କ ଥିଲା। ତ ସିଏ କ'ଣ ହେଇଛି, ଦୁଇଟା ମାସ୍କ ବାଲା ଯେଉଁ ପ୍ୟାକେଟ୍ଟା, ସେଇଟା ଆମକୁ ଠିକ୍ସେ ଡେଲିଭର ହେଇଛି। ଆଉ ମୋ ଝିଅ ପାଇଁ ଯେଉଁଟା ଅର୍ଡ଼ର କରିଥିଲୁ, ସେଇଟା ପୁରା ଖାଲି ଖାଲି ଆସିଛି, ମାନେ ସେଥିରେ କିଛି ବି ମାସ୍କ ନାହିଁ। ତ ଡାଡ଼ି ପୁରା ରାଗିକି ଖପା ହେଇକିରି ଆମାଜନକୁ ଗୋଟେ ଲେଖିଛନ୍ତି, ତାଙ୍କୁ ଗୋଟେ କମେଣ୍ଟରେ ଦେଇଛନ୍ତି, ମାନେ ଆମେ ଭାବୁଛୁ ଆମମାନଙ୍କୁ ଆମ ମାସ୍କଟା ରିଟର୍ନ ମିଳିଯିବ ବୋଲି, ଦେଖାଯାଉ କ'ଣ ହେଉଛି। ତ ସେଇ ଭିଡ଼ିଓଟା ଆପଣମାନେ ଦେଖନ୍ତୁ, କେମିତି କ'ଣ ହେଇଛି ଆମ ସହିତ ଫ୍ରଡ଼୍, ଆମାଜନର ଫ୍ରଡ଼୍। ଆପଣମାନେ ଦେଖନ୍ତୁ, ସଜାଗ ରୁହନ୍ତୁ, ସଚେତନ ରୁହନ୍ତୁ, ତାକି ଆପଣମାନଙ୍କ ସହିତ ବି ସେଇଭଳିଆ ଫ୍ରଡ଼୍ ହେଇପାରେ।
କିନ୍ତୁ ଏଇଟା ଗୋଟେ କଥା, ଆମେ ପ୍ରାୟ ଜିନିଷ ଅନଲାଇନରେ ଅର୍ଡ଼ର କରୁ। ଇଭେନ୍ ମୁଁ କହିବି ଇଲେକ୍ଟ୍ରୋନିକ୍ସ ଗାଜେଟ୍ ହଉ, ହୋମ୍ ଆପ୍ଲାଏନ୍ସେସ୍ ହଉ, ଯାହା ବି ହଉ, ଆମେ ସବୁ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ଆମର ଅର୍ଡ଼ର ହୁଏ ଅନଲାଇନରେ। କିନ୍ତୁ ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ସାମାନ୍ୟ ମାସ୍କ, ସେ ମାସ୍କ ପାଇଁ ଆମେ ଫ୍ରଡ଼ର ଶିକାର ହେଇଛୁ। ଜକିର ମାସ୍କ ଆମେ ଅର୍ଡ଼ର କରିଥିଲୁ। ତ ଦେଖନ୍ତୁ ଡାଡି କେମିତି କ'ଣ କହୁଛନ୍ତି, ସେଇଟା ସେ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖାଉଛି, ସେଇଟା ଦେଖନ୍ତୁ।
Yeah, see guys, actually we have ordered two pairs things. One is jockey mask, so that is already there. So one piece, two piece, that is fine. At the same time, I had ordered for my baby three pair of three masks that should come inside the box. Yeah, this box is there, but inside if you'll see there is no mask. See, only two paper sheets are there. It was coming like this, only two paper sheets. Total there is no mask. So three masks, so totally five masks should be there. Inside jockey masks for us, me and my wife, that is okay, fine, two pieces are there. But for my baby, the same time I had ordered, but for my baby, if you'll see the packet is there. You see the same I had ordered by seeing the design, I was interested. So see, say only packet is there. If you'll see inside the packet, there is no mask, only empty packet is there. I don't know where is the gap, but no, okay, for this thing I need to raise a complaint with Amazon. Let's see what will happen.
ହେଲା।
Oh.
ତ ଫ୍ରେଣ୍ଡସ୍, ଏବେ ମୁଁ ଅଛି ମୋର କିଚେନରେ ଆଳୁ ଭଜା କରିବା ପାଇଁ। ସେଇଥିପାଇଁ କଡ଼େଇରେ ଟିକେ ସୋରିଷ ତେଲ ପକାଇଦେଲି ଆଉ ତେଲ ଗରମ ହେଇଗଲା ପରେ ଫୁଟଣଟାକୁ ଫୁଟେଇ ନେଇଛି। ଆଉ ଆଳୁ ସହିତ ମୁଁ ଏକା ସାଙ୍ଗରେ କାଟି ଦେଇଥିଲି ପିଆଜ ଆଉ ଗୋଟା ଲଙ୍କା ବି ରଖିଦେଇଥିଲି, କାରଣ ମୋ ଝିଅ ଯଦି ଲଙ୍କାକୁ ଫାଳ କରିକି ମାନେ ତେଲରେ ପକାଇଥାନ୍ତି, ଭଜାଟା ରାଗ ହୋଇଥାନ୍ତା, ମୋ ଝିଅ ଖାଇନଥାନ୍ତା। ସେଇଥିପାଇଁ ଗୋଟା ଲଙ୍କା ପକାଇ ଦେଇଛି ଆଉ ହଳଦୀ ଆଉ ଲୁଣ ବି ଟିକେ ଆଳୁରେ ପକାଇକି ଗୋଳେଇ ଦେଲି। ଏବେ ତାକୁ ଘୋଡ଼େଇ ଦେଉଛି, ତାପରେ ଆଳୁ ଭଜା ମୋର ରେଡ଼ି ହେଇଯିବ।
ମୋର ଏପଟେ ସାଇଡ୍ରେ ବସି ଯାଇଛି ଆଳୁ ଭଜା, ଯୋଉଟାକି ରୁଟି ସହିତ ହବ ଡାଡିଙ୍କ ଡିମାଣ୍ଡରେ। ତ ଆପଣମାନେ ଜାଣିଥିବେ ଆମେ ସବୁ ଓଡ଼ିଆ, ଆପଣ ବି ଓଡ଼ିଆ ଯେଉଁମାନେ ମୋତେ ଦେଖୁଛନ୍ତି, ଆମ ଓଡ଼ିଆଙ୍କର ଗୋଟେ କନସେପ୍ଟ ଅଛି, ମାନେ ଅବାଗିଆ କନସେପ୍ଟ, ଅଖାଡ଼ୁଆ କନସେପ୍ଟ, ଯୋଉଟାକି ହେଉଛି ଆମେ ଡାଇବେଟିସ୍, ହାଇ ବିପି, ଆମେ ମରିବୁ ପଛେ କିନ୍ତୁ ଆଳୁ ଖାଇବା ଛାଡ଼ିବୁନୁ। ତ ସେଇ ଜିନିଷଟା ବର୍ତ୍ତମାନ ଚାଲିଛି। ଗୋଟେ ଗୋଟେ ଦିନ ଏମିତି ଚଳେ ନା କ'ଣ କହୁଛନ୍ତି? ଆଉ ଆଳୁ ତ ଦେଖିଲା ବେଳୁ ପାଟିରୁ ଖାଲି ଲାଳ ବୋହି ଯାଉଛି। ଆଳୁଟା କେମିତି କଣ୍ଟ୍ରୋଲ କରିହବ ସେଇଟା ଆପଣମାନେ କୁହନ୍ତୁ। କେବେ କେବେ it's okay. ଡକ୍ଟରମାନେ ବି କହୁଛନ୍ତି ଯଦି ଆପଣମାନଙ୍କୁ ଆଳୁ ଖାଇବାକୁ ଇଚ୍ଛା ହେଉଛି, ସେଦିନ ଆପଣ ଭାତ ପୁରା ଏତିକି ଖାଆନ୍ତୁ। ଇଣ୍ଡିଆନ ମାନେ ତ ଆମେ ସେଇ ଭାତ ଖାଇବା, ସେଇ ରୁଟି ଖାଇବା, ସେଇ ଆଳୁ ଖାଇବା, ଯାହା ବି ପନିପରିବା ଖାଇବା, ଡାଇବେଟିସ୍ ହଉ କି ଯାହା ବି ରୋଗ ହଉ, ଆଉ ତ ସ୍ୱର୍ଗରୁ ତ ଖାଇବା ନେଇକି ଆସିବେନି ନା। ଏଇ ଯାହା ବି ପୃଥିବୀରେ ଯୋଉ ଖାଇବା ଅଛି, ଓଡ଼ିଶାରେ ଯୋଉ ଖାଇବା ଅଛି, ସେଇ ଖାଇବାଟା ଆମେ ଖାଇବା। ତ ଆଜି ମୋର ଗୋଟେ ଚିଟ୍ ଡେ, ସେଇଥିପାଇଁ ଆଜି ଟିକେ ଆଳୁର ଭଜା ମୋର ଟିକେ ହେଇଗଲା। ଆଉ ତ ଏଇଠି ମୁଁ ଆଳୁର ଭଜାଟାକୁ ବସେଇ ଦେଇଛି, ଯାଉଛି ଏବେ ଅଟାଟା ଚକଟି ଦେବି, ରୁଟି ହବ। ତା ସହିତ ଲେଟ୍ ହେଇଗଲାଣି, ବହୁତ ହି ସଫାସଫି ଥିଲା, ଲେଟ୍ ହେଇଗଲାଣି, ଗାଧେଇବି ଯାଉଛି, ସେସବୁ କାମ ଗୋଟେ ଗୋଟେ ସାରୁଛି, ତାପରେ ଆସି ମୁଁ ଆପଣମାନଙ୍କ ସହିତ ଆଉଥରେ ଦେଖା ହଉଛି। ମୋର ଏପଟେ ସାଇଡ୍ରେ ବସି ଯାଇଛି ଆଳୁ ଭଜା, ଯୋଉଟାକି ରୁଟି ସହିତ ହବ ଡାଡିଙ୍କ ଡିମାଣ୍ଡରେ। ତ ଆପଣମାନେ ଜାଣିଥିବେ ଆମେ ସବୁ ଓଡ଼ିଆ, ଆପଣ ବି ଓଡ଼ିଆ ଯେଉଁମାନେ ମୋତେ ଦେଖୁଛନ୍ତି, ଆମ ଓଡ଼ିଆଙ୍କର ଗୋଟେ କନସେପ୍ଟ ଅଛି, ମାନେ ଅବାଗିଆ କନସେପ୍ଟ, ଅଖାଡ଼ୁଆ କନସେପ୍ଟ, ଯୋଉଟାକି ହେଉଛି ଆମେ ଡାଇବେଟିସ୍, ହାଇ ବିପି, ଆମେ ମରିବୁ ପଛେ କିନ୍ତୁ ଆଳୁ ଖାଇବା ଛାଡ଼ିବୁନୁ। ତ ସେଇ ଜିନିଷଟା ବର୍ତ୍ତମାନ ଚାଲିଛି। ଗୋଟେ ଗୋଟେ ଦିନ ଏମିତି ଚଳେ ନା କ'ଣ କହୁଛନ୍ତି? ଆଉ ଆଳୁ ତ ଦେଖିଲା ବେଳୁ ପାଟିରୁ ଖାଲି ଲାଳ ବୋହି ଯାଉଛି। ଆଳୁଟା କେମିତି କଣ୍ଟ୍ରୋଲ କରିହବ ସେଇଟା ଆପଣମାନେ କୁହନ୍ତୁ। କେବେ କେବେ it's okay. ଡକ୍ଟରମାନେ ବି କହୁଛନ୍ତି ଯଦି ଆପଣମାନଙ୍କୁ ଆଳୁ ଖାଇବାକୁ ଇଚ୍ଛା ହେଉଛି, ସେଦିନ ଆପଣ ଭାତ ପୁରା ଏତିକି ଖାଆନ୍ତୁ। ଇଣ୍ଡିଆନ ମାନେ ତ ଆମେ ସେଇ ଭାତ ଖାଇବା, ସେଇ ରୁଟି ଖାଇବା, ସେଇ ଆଳୁ ଖାଇବା, ଯାହା ବି ପନିପରିବା ଖାଇବା, ଡାଇବେଟିସ୍ ହଉ କି ଯାହା ବି ରୋଗ ହଉ, ଆଉ ତ ସ୍ୱର୍ଗରୁ ତ ଖାଇବା ନେଇକି ଆସିବେନି ନା। ଏଇ ଯାହା ବି ପୃଥିବୀରେ ଯୋଉ ଖାଇବା ଅଛି, ଓଡ଼ିଶାରେ ଯୋଉ ଖାଇବା ଅଛି, ସେଇ ଖାଇବାଟା ଆମେ ଖାଇବା। ତ ଆଜି ମୋର ଗୋଟେ ଚିଟ୍ ଡେ, ସେଇଥିପାଇଁ ଆଜି ଟିକେ ଆଳୁର ଭଜା ମୋର ଟିକେ ହେଇଗଲା। ଆଉ ତ ଏଇଠି ମୁଁ ଆଳୁର ଭଜାଟାକୁ ବସେଇ ଦେଇଛି, ଯାଉଛି ଏବେ ଅଟାଟା ଚକଟି ଦେବି, ରୁଟି ହବ। ତା ସହିତ ଲେଟ୍ ହେଇଗଲାଣି, ବହୁତ ହି ସଫାସଫି ଥିଲା, ଲେଟ୍ ହେଇଗଲାଣି, ଗାଧେଇବି ଯାଉଛି, ସେସବୁ କାମ ଗୋଟେ ଗୋଟେ ସାରୁଛି, ତାପରେ ଆସି ମୁଁ ଆପଣମାନଙ୍କ ସହିତ ଆଉଥରେ ଦେଖା ହଉଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମର ଚାଲିଛି ଲଞ୍ଚ, ଆଉ ଯେଉଁଟାକି ମୋ ଝିଅ ଖାଉଛି ବସିକି। ଯେଉଁ ଥାଳିଟା ପ୍ରିପେୟାର କରି ଆପଣମାନଙ୍କୁ ମୁଁ ଦେଖେଇଲି, ସେଇଟା ହେଉଛି ମୋ ଝିଅର ଥାଳି। ଆଉ ଆପଣମାନଙ୍କୁ ପାଣିର ସାଉଣ୍ଡ ବି ଆସିଥିବ, ଡାଡି ଅଛନ୍ତି ବର୍ତ୍ତମାନ ବାଥରୁମରେ। ମୋର ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ ହେଇନି, ବହୁତ ଲେଟ୍ ହେଉଛି ଆମର, ମାନେ ଡେଲି ରୁଟିନ୍ ସବୁ, ଡେଲି କାମ ଯେଉଁ ସବୁ ସାରିବାକୁ ବହୁତ ହି ଲେଟ୍ ହେଉଛି। ତ ଝିଅକୁ ଟିକେ ପଚାରିଦେବା ଟେଷ୍ଟ କେମିତି ଲାଗୁଛି। ଧନ, କେମିତି ଲାଗୁଛି ଟେଷ୍ଟ? ଧନ, କେମିତି କହିଦେଲୁ, ଟିକେ କହିଦେଲୁ।
Yum.
Yum. ତାକୁ ତ ଟେଷ୍ଟ ପୁରା ୟମ୍ ଲାଗୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଆମର ଏଇଭଳିଆ ଗୋଟେ ସିମ୍ପଲ୍ ଲଞ୍ଚର ଥାଳି। ରୋଟି ଅଛି, କାକୁଡ଼ି ଅଛି, ଆଳୁ ଭଜା ଅଛି ଆଉ ଦହି ଅଛି। ଡେଲି ଖାଇବାରେ ମୋ ଝିଅର ଅଳ୍ପ ଅଳ୍ପ ମାନେ ମୁଁ ତାକୁ ଦହି ଦିଏ। ଯେହେତୁ ଆମେ ସାଉଥ୍ ଇଣ୍ଡିଆନ୍ ହେଇଗଲୁଣୁ, ସାଉଥ୍ ସାଇଡ଼୍ରେ ରହୁଛୁ 7-8 ବର୍ଷ, 7 ବର୍ଷ ହେଇଯିବ, ତ ପୁରା ଆମେ ସାଉଥ୍ର ଖାଇବା ଷ୍ଟାଇଲ୍ ସବୁକିଛି ଫଲୋ କରିବାକୁ ମାନେ ଫଲୋ କରୁଛୁ। ବାସ୍, ଖାଇସାରିକି ଗାଧେଇ ପାଧେଇ ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖାଯାଉ ଆଜି କେତେବେଳେ ମୁଁ ଗାଧଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନର ଟାଇମ୍ ଦେଖିଦେଉଛି ଆପଣଙ୍କୁ, 3:30, 3:25, ମାନେ 3:30। ଆଉ ଡାଡି ଗାଧେଇକି ଠାକୁର ଘରେ ଅଛନ୍ତି, ଆଉ ମୋର ଏପର୍ଯ୍ୟନ୍ତ ଗାଧୁଆ ହେଇନି। ମୁଁ ଜାଣିନି ଆଜି ଗାଧେଇବି କି ନାହିଁ। ମୁଡ଼ ହେଲେ ଗାଧେଇବି, ମୁଡ଼ ହେଲେ ଆଜି ଗାଧେଇବିନି। ମୁଁ କାଲି ମୁଣ୍ଡ ଫୁଣ୍ଡ ଧୋଇ ପୁରା ଗାଧେଇ ପଡ଼ିଥିଲି। ମୋତେ ଆଜି ପୁରା ଥଣ୍ଡାଳିଆ ଟାଇପ୍ର ଲାଗୁଛି, ତ ଆଉ ବ୍ଲଗ୍କୁ ଆଗକୁ ନେଇପାରିବିନି। ଦେହ ବି ଅବାଗିଆ ଲାଗିଲାଣି, ଭୋକ ବି ହେଲାଣି, ସବୁକିଛି। ତ ଯାଉଛି, ଡାଡି ଆସିଲେ ଆମେ ଦୁଇ ଜଣ ଯାକ ଖାଇବୁ। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣମାନେ ଆମାଜନରେ କିଣୁଛନ୍ତି, ତ କେୟାରଫୁଲି ଜିନିଷ ସବୁ କିଣନ୍ତୁ। କେଉଁ ବି ଅନଲାଇନରେ ଯାହା ବି ଜିନିଷ କିଣୁଛନ୍ତି, କେୟାରଫୁଲି କିଣନ୍ତୁ। ମୋ ସହିତ ଯାହା ବି, ଆମ ସହିତ ଯାହା ବି ଫ୍ରଡ଼୍ ହେଲା, ଆପଣମାନଙ୍କ ସହିତ ନ ହଉ। ଆମେ ତ ଆମାଜନକୁ ଗୋଟେ ରିଭ୍ୟୁରେ ଲେଖିଛୁ, ଦେଖାଯାଉ କ'ଣ ରିପ୍ଲାଏ ଆସୁଛି କ'ଣ ନାହିଁ, ସେଇଟା ଭଗବାନଙ୍କୁ ଜଣା।
ପିଜା କରୁଛି।
ଆଉ ମାସ୍କର ପଇସା ତ ଆମେ ଅଲରେଡ଼ି ଦେଇ ଦେଇଥିଲୁ।
ପିଜା କରୁଛି।
ତ ଦେଖାଯାଉ କ'ଣ ହେଉଛି ଆଉ ସେଇଟା। ବାସ୍ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ରଖୁଛି, ରହୁଛି, ନମସ୍କାର। ପୁଣି ଦେଖା ହେବା ମୋର ନେକ୍ସଟ ଭିଡ଼ିଓରେ। Bye bye, love you all guys.
Suman pizza କରୁଛି।
ସୁନମୁନ କ'ଣ କରୁଛି?
Pizza.
Pizza. Sunmun making pizza. ବାহ, ସମସ୍ତଙ୍କୁ ଟିକେ ଖାଇବାକୁ ଦବୁ? ହଁ? ସମସ୍ତଙ୍କୁ ସେ ଖାଇବାକୁ ଦବ ପିଜା। ତ ଜଲ୍ଦି ଜଲ୍ଦି ଆପଣମାନେ ଦୌଡ଼ି ଦୌଡ଼ି ଆମ ଘରକୁ ଆସନ୍ତୁ ଆଉ ପିଜା ଖାଇକି ଯାଆନ୍ତୁ ସୁନମୁନର। ତ ବାଏ ବାଏ ଫ୍ରେଣ୍ଡସ୍,